ସିନେମା ଦେଖନ୍ତୁ। ମାନେ ମୋର ଗୋଟେ ଗଟ୍ ଫିଲିଂ ଆସୁଛି କି ଆପଣମାନେ ନିରାଶ ହେଇକି ଯିବେ।
ସେଇଟା ତ ସତ କଥା, ନିରାଶ ତ ଜମା ବି ହେବେନି। ତାର ପ୍ରୁଫ୍ ଅଛି ଆମର ବକ୍ସ ଅଫିସ୍ କଲେକ୍ସନ୍, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ଗୋଟେ ରଜ ମାର୍କେଟ ସିନେମା ଘୋ ଘା କରୁଛି ମାର୍କେଟରେ। ଅନେଷ୍ଟ, କାହାଣୀ ପାଇଁ ପ୍ରଥମ ଥର ଆସୁଛନ୍ତି। କାହାଣୀ ସେତିକି ଭଲ ହେଇଛି, ନିର୍ଦ୍ଦେଶନା ସେତିକି ଭଲ ହେଇଛି, ଡିଓପିଙ୍କ କାମ, ଦୀପକ ଭାଇଙ୍କ କାମ ଏତିକି ଭଲ ହେଇଛି, ଟେକ୍ନିସିଆନ୍ସ ମାନଙ୍କ କାମ ଏତିକି ଭଲ ହେଇଛି, ତେବେ ଯାଇକି ଛକିଶୂନ ଗୋଟେ ସକ୍ସେସଫୁଲ୍ ସିନେମା ହେଇପାରିଛି। ତାପରେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛନ୍ତି ଆମର ଭାଇଜାନ। ଭାଇଜାନଙ୍କ ପରେ ଆମେ ସବୁ ଛୋଟ ଛୋଟ କଳାକାରମାନେ ଅଛୁ।
ବହୁତ ଖୁସି ଲାଗୁଛି, କାହିଁକିନା ଆଜ୍ ଅ ଆର୍ଟିଷ୍ଟ ମୋର କରିୟର ଆରମ୍ଭ ହେଇଥିଲା ରଜ ସିନେମାକୁ ନେଇକି। ଆଉ ଏବେ ବି ରଜ ସିନେମାରେ ମୁଁ ଭାବେ କି ରଜରେ ଗୋଟେ ସବୁ ଓଡ଼ିଆ, ଯେହେତୁ ଓଡ଼ିଆ ଆର୍ଟିଷ୍ଟ, ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଯଦି ଆକ୍ଟର ଆକ୍ଟ୍ରେସ୍ ହେଇଛୁ, ଦେନ୍ ଆମର ରଜରେ ସିନେମା ଆସୁ ବୋଲି। ସୋ ଫାଇନାଲି ଛକିଶୂନ ରଜରେ ରିଲିଜ୍ ହେଇଛି ଆଣ୍ଡ ଏପର୍ଯ୍ୟନ୍ତ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ଯେଉଁମାନେ ବି ସିନେମା ଦେଖିନାହାନ୍ତି, ପ୍ଲିଜ୍ ଆସିକି ସିନେମା ଦେଖନ୍ତୁ। ମାନେ ମୋର ଗୋଟେ ଗଟ୍ ଫିଲିଂ ଆସୁଛି କି ଆପଣମାନେ ନିରାଶ ହେଇକି ଯିବେନି ବୋଲି ଫିଲ୍ମ।
ସେଇଟା ତ ସତ କଥା, ନିରାଶ ତ ଜମା ବି ହେବେନି। ତାର ପ୍ରୁଫ୍ ଅଛି ଆମର ବକ୍ସ ଅଫିସ୍ କଲେକ୍ସନ୍, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ଗୋଟେ ରଜ ମାର୍କେଟ ସିନେମା ଘୋ ଘା କରୁଛି ମାର୍କେଟରେ। ଆହୁରି ଦୁଇଟା ସିନେମା ଆସିଛି, ସିଏ ବି ଭଲ ଚାଲିଛି, ବଟ୍ ଆମର I think ଟିକେ ବେଟର୍ ଚାଲିଛି ତାଙ୍କଠୁ ହୋପଫୁଲି। ତ ଡେଫିନେଟଲି ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଯେକୌଣସି କାରଣରୁ ଯଦି ଆପଣ ଦେଖିପାରି ନାହାନ୍ତି, କୌଣସି କାମରେ ଯଦି ବ୍ୟସ୍ତ ରହିଯାଇଥିଲେ, ଏବେ ବି ସମୟ ଅଛି। ରଜରେ ରିଲିଜ୍ ହେଇଛି, ଆମେ ଚାହୁଁଛୁ ରଥ ଯାଏଁ ଚାଲୁ ଫିଲ୍ମ, ତାପରେ ବି ଚାଲୁ। ଯେମିତିକି 50 ଦିନ, 60 ଦିନର ଏବେ ଗୋଟେ ଗୋଟେ ଟ୍ରେଣ୍ଡ ଚାଲିଛି ଆମ ଓଡ଼ିଆ ସିନେମା। ସେତିକି ଆପଣମାନଙ୍କ ଭଲ ପାଇବା ଅଛି, ସେଥିପାଇଁ ଆମ ଓଡ଼ିଆ ସିନେମା ଏବେ ଚାଲିଛି। ତ ସେଇ ଭଲ ପାଇବା ରଖନ୍ତୁ। 3 ମନ୍ଥସ୍ ଚାଲୁ ବାସ୍। ଭାଇ କହିଦେଲେ ମାନେ 3 ମନ୍ଥସ୍ ଚାଲିବ। ଧନ୍ୟବାଦ ଭାଇ।
ଭାଇ, ତିନି ତିନିଟା ସିନେମା ପଡ଼ିଛି, ଛକିଶୂନ କାହିଁ ଚାଲିବ?
ନାଇଁ, ଆମେ ମାନେ ଅନେଷ୍ଟଲି ସେଇଟା ଆମମାନଙ୍କର କେବେ ଲୋଗୋ ନଥିଲା କି ଲାଇକ୍ କି ଆମର ଗୋଟେ ମେନ୍ ପଏଣ୍ଟ କି କେବଳ ଛକିଶୂନ ଚାଲୁ। ସବୁ ସିନେମା 3 ମାସ, 4 ମାସ, ଯେଉଁ ସବୁତକ ସିନେମା ଯେତେଟା ବି ପଡ଼ିଛି, ସବୁତକ ଚାଲୁ। କାରଣ ମୁଁ ଭାବେନି କି କେବଳ ଛକିଶୂନ ଭଲ ଚାଲିଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ପଳେଇବ, କି କେବଳ ଶିକାର ଭଲ ହେଇଗଲେ କି ସେଇଟା ଭଲ ଚାଲିଯିବ, କି ଡାଏରୀ। ତିନିଟାକ ସିନେମା ଆଗକୁ ଗଲେ ଲୋକମାନଙ୍କର ବିଶ୍ୱାସ ଆହୁରି ବଢ଼ିବ ଓଡ଼ିଆ ଫିଲ୍ମକୁ ନେଇକି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି develop. So it's always a team work. ତ ମୁଁ ଚାହିଁବି କି କେବଳ ଛକିଶୂନ ନୁହେଁ, ସବୁ ସିନେମା ବହୁତ ଭଲ ଚାଲୁ।
ବଟ୍ ଆମ ସିନେମା ଆଉ ଟିକେ ଭଲ ଚାଲୁ।
ଯେହେତୁ ମ୍ୟାଡ଼ାମ ଆପଣ ଏଇ ଜାଗାରେ ଅଭିନୟ କରୁଛନ୍ତି, ତ ଛକିଶୂନରେ ଏମିତି କ'ଣ ଅଛି ଯୋଉଟାକି ଆସିବେ?
ମୁଁ ଭାବିବି କି ଛକିଶୂନର ଯୋଉ ଟ୍ୱିଷ୍ଟ ଆଣ୍ଡ ଟର୍ନ।
ମୁଁ ତ କହିବି କ'ଣ ନାହିଁ।
କ'ଣ ନାହିଁ?
ଷ୍ଟୋରି ଅଛି, ରୋମାନ୍ସ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ଅନୁଭବ ଭାଇ ଅଛନ୍ତି, ଆହୁରି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ବଢ଼ିଆ ବଢ଼ିଆ ଗୀତ ଅଛି, ରିକ୍ରିଏସନ୍ ହେଇଛି କିଛିଟା ଓଜି ସଙ୍ଗସ୍ ଯେଉଁଟା ଆମେ କହୁଛେ, ଆଇକନିକ୍ ସଙ୍ଗସ୍ ଯେଉଁଟାକି ଓଡ଼ିଆ ଲୋକମାନଙ୍କ ଇମୋସନ୍ସ, ସେଇଗୁଡ଼ା ପୁଣି ଥରେ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ତ it's a complete package. ବହୁତ ଜିନିଷ ଅଛି ୟା ଭିତରେ। ଯଦି ଯାହାକୁ ରୋମାଣ୍ଟିକ୍ ଆଙ୍ଗେଲ୍ ଦେଖିବାକୁ ଭଲ ଲାଗେ, ତାଙ୍କ ପାଇଁ ରୋମାନ୍ସ ଅଛି। ଯାହାକୁ ସସ୍ପେନ୍ସ ଦେଖିବାକୁ ଭଲ ଲାଗେ, ତାଙ୍କ ପାଇଁ ସସ୍ପେନ୍ସ ଅଛି। ଯାହାକୁ ଡ୍ରାମା ଦେଖିବାକୁ ଭଲ ଲାଗେ, ତାକୁ ଡ୍ରାମା ଅଛି। ତ it's a complete package, so yes, definitely ଏଇଟା ଲୋକମାନେ ପସନ୍ଦ କରୁଛନ୍ତି ସେଥିପାଇଁ।
ଝିଅମାନଙ୍କର ଆମେ ମତାମତ ନେଉଥିଲୁ, ସେମାନଙ୍କର ଅନୁଭବ ମହାନ୍ତି ପାଇଁ ନୁହେଁ, ଆପଣଙ୍କ ଯୋଗୁଁ ଆସୁଛନ୍ତି ସିନେମା ଦେଖିବା ପାଇଁ।
ଆରେ ନା, ନା। ମୁଁ ତ କହିବି କି ଟୁ ବି ଭେରି ଅନେଷ୍ଟ, କାହାଣୀ ପାଇଁ ପ୍ରଥମ ଥର ଆସୁଛନ୍ତି। କାହାଣୀ ସେତିକି ଭଲ ହେଇଛି, ନିର୍ଦ୍ଦେଶନା ସେତିକି ଭଲ ହେଇଛି, ଡିଓପିଙ୍କ କାମ, ଦୀପକ ଭାଇଙ୍କ କାମ ଏତିକି ଭଲ ହେଇଛି, ଟେକ୍ନିସିଆନ୍ସ ମାନଙ୍କ କାମ ଏତିକି ଭଲ ହେଇଛି, ତେବେ ଯାଇକି ଛକିଶୂନ ଗୋଟେ ସକ୍ସେସଫୁଲ୍ ସିନେମା ହେଇପାରିଛି। ତାପରେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛନ୍ତି ଆମର ଭାଇଜାନ। ଭାଇଜାନଙ୍କ ପରେ ଆମେ ସବୁ ଛୋଟ ଛୋଟ କଳାକାରମାନେ ଅଛୁ। ଇଏ ତ ଛୋଟ ନାହାନ୍ତି, ଖାଲି ହାଇଟ୍ରେ ଛୋଟ, ବଟ୍ ଛୋଟା ପ୍ୟାକେଜ, ପ୍ୟାକେଜ ବଡ଼ା ଧମାକା।
I think film, ମୁଁ ଏଇଆ କହିବି କି ସବୁ ଫିଲ୍ମରେ ସବୁ ଜିନିଷ ଅଛି, ବଟ୍ ଆମ ଫିଲ୍ମରେ ମୁଁ ଆପଣ ଯେହେତୁ ପଚାରିଲେ କି କାହିଁକି ଲୋକ ଆସିବେ, ଦ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଯେଉଁଟାକି ଲାଷ୍ଟ ମୁମେଣ୍ଟରେ ସବୁ ହେଉଛି, ସେଇଟା ଆକ୍ଚୁଆଲି ବହୁତ ଲୋକଙ୍କୁ, ମାନେ ମୁଁ ଇଭେନ୍ ବହୁତ ଜଣଙ୍କ ଷ୍ଟୋରି କହିଲା ପରେ ବି ମୋର ସାଙ୍ଗସାଥିମାନଙ୍କୁ, ସେମାନେ ବି ଯେତେବେଳେ ଆସିକି ଦେଖୁଛନ୍ତି, ସେମାନେ କହୁଛନ୍ତି, ଆମେ ଜାଣିଥିଲୁ ଷ୍ଟୋରି, ବଟ୍ ଦେଖିଲା ବେଳକୁ କେମିତି ଗୋଟେ ଅବାଗିଆ ଲାଗୁଛି ଆମକୁ। So yeah, that is the main key point.
କିନ୍ତୁ ଗୋଟେ ପଏଣ୍ଟରେ ଲୋକମାନେ ଭାବିବେ ଯେ ସିନେମା ସରିଗଲା।
ସରିଗଲା।
ସେଇଟା ହିଁ ଗୋଟେ ଆମ ସସ୍ପେନ୍ସ ଥ୍ରିଲର ବଢ଼ିଆ କଥା। ଯେଉଁ ପଏଣ୍ଟରେ ଲୋକମାନଙ୍କୁ ଲାଗିବ ହଁ, ଏଇଟା ତ ହେଇଗଲା କ୍ଲାଇମ୍ୟାକ୍ସ, ସେଇଟା କ୍ଲାଇମ୍ୟାକ୍ସ ନୁହେଁ। ତ ଯେଉଁମାନେ ପ୍ରି କ୍ଲାଇମ୍ୟାକ୍ସଟା ସେଇଟା।
ପ୍ରି କ୍ଲାଇମାକ୍ସ।
ତ ଲାଷ୍ଟ ଯାଏଁ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି।
ସେଥିପାଇଁ ଲୋକମାନଙ୍କୁ ବେଶୀ ଲାଷ୍ଟ 30 ମିନିଟ୍ସ ସ୍ପେଶାଲି ପୁରା ବାନ୍ଧିକି ରଖୁଛି ଆଣ୍ଡ ଗୋଟେ ସକ୍ସେସଫୁଲ୍ ସିନେମା ସେଥିପାଇଁ ହିଁ ହେଇପାରିଛି।
ଆଉ ଗୋଟେ କଥା ମଧ୍ୟ ଆଲୋଚନା ହଉଛି ଯେ ଯୋଉ ତିନିଟି ସିନେମା ଆସିଛି, ତା ଦେହରେ ପ୍ରଚାର ପ୍ରସାର ଯୋଗୁଁ ଛକିଶୂନ ପଛରେ ପଡ଼ିଯାଇଛି।
ପ୍ରଚାର କ'ଣ?
ପ୍ରସାର।
ପ୍ରଚାର ପ୍ରସାର ଯୋଗୁଁ ଛକିଶୂନ ପଛରେ ପଡ଼ିଯାଇଛି, I don't think so.
ଦେଖନ୍ତୁ, ମାନେ ମେ ବି ଅନ୍ୟ ସିନେମାର ପ୍ରମୋସନ୍ସ ବହୁତ ହାଇ ୱେରେ ଚାଲିଥିବ।
ଆଣ୍ଡ ହବା କଥା ବି, ସବୁ ସିନେମାର ବଢ଼ିଆ ସେ ପ୍ରମୋସନ୍ ହେଉଛି।
ହଁ, ସବୁ ସିନେମାର ବଢ଼ିଆ ସେ ପ୍ରମୋସନ୍, ମୋତେ ଲାଗୁଛି ସେଇଥିପାଇଁ ବି ଚାଲିଥିବ ତାଙ୍କର ବି। କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ, ଯଦି ମାନେ ପଛରେ ପଡ଼ିଛି କ'ଣ, ସେଇଟା ତ ମୁଁ I'll never say, I'll say କି ସମସ୍ତେ ଗୋଟିଏ ଲାଇନ୍ରେ ଅଛନ୍ତି, ସମସ୍ତେ ଗୋଟେ ରେସ୍ରେ ହିଁ ଚାଲିଛନ୍ତି। But it matters again with the box office collections କେତେ ଅଛି। ହଁ, ମେ ବି ଯଦି ଆପଣମାନଙ୍କୁ ଲାଗୁଛି କି ପଛରେ ପଡ଼ିଥିବ, ଦେନ୍ ଆମେ ଆଉ ଟିକେ ବି ପ୍ରଚାର କରିଥିଲେ।
ଆମେ ଏବେ ବି ସିନେମା ଚାଲିଛି, ଆଗକୁ ବି ଚାଲିବ, ତ ପ୍ରଚାର ପ୍ରସାର ଏବେ ବି କଣ୍ଟିନ୍ୟୁ ରହିବ, କୌଣସି ୱେରେ ଛାଡ଼ିବାର ନାହିଁ।
ଆମେ ଏବେ ବି କରୁଛୁ ପ୍ରଚାର।
ରଥ ବାସ୍ ଭାଇ ଆମର ଅଡ଼ିଏନ୍ସ କହିଦେଲେ ରଥଯାତ୍ରାରେ ଘାଣ୍ଟିବ।
ଭାଇ, ରଥଯାତ୍ରାରେ ଘାଣ୍ଟିବ କହୁଛନ୍ତି, ରଥଯାତ୍ରାରେ ଘାଣ୍ଟିବ କହୁଛନ୍ତି, ପୁରୀରେ ଗୋଟେ ସିନେମା ହଲ୍ ନାହିଁ, ତ ତା ପାଇଁ କ'ଣ ପ୍ରୟାସ କରୁଛନ୍ତି ଆପଣମାନଙ୍କର ଆସୋସିଏସନ?
ପ୍ରୟାସ ବହୁତ କରାହେଉଛି, ବିଭିନ୍ନ ବିଭିନ୍ନ ଟାଇମ୍ରେ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ବି ସମସ୍ତେ ଯାଉଛନ୍ତି ଏକାଠି ହେଇକି। କୌଣସି କାମରୁ ସେଇଟା ହେଇପାରୁନି ମେ ବି, ବଟ୍ ଟାଉନ୍ ହଲ୍ରେ ପୁରୀର ପଡ଼ୁଛି ସିନେମା। ଛକିଶୂନ ବି ପଡ଼ିଥିଲା ଟାଉନ୍ ହଲ୍ରେ ପୁରୀରେ, ବହୁତ ଜଣ ଯାଇଥିଲେ ଦେଖିବାକୁ, ମୋତେ ପର୍ସନାଲି ମେସେଜ୍ କରିଛନ୍ତି, ଭିଡ଼ିଓଜ୍ ବି ଛାଡ଼ିଛନ୍ତି। ତ where there is a will, there is a way. ଯେଉଁଠି ଇଚ୍ଛା ଅଛି ସେଇଠି ବାଟ ବାହାରିଯିବ। And I hope, I wish, I pray, actually I ନାଇଁ, we, the entire industry, we pray କି ସବୁ ଜାଗାରେ ସିନେମା ହଲ୍ ହଉ। ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଯଦି କୋପରେସନ୍ ରହିବ, ଆମ ଅଡ଼ିଏନ୍ସ ମାନଙ୍କ ଯଦି ସେତିକି କୋପରେସନ୍ ରହିବ, ମିଳିତ ଭାବରେ ୟୁନିଟି, ୟୁନାଇଟେଡ୍ we stand, ଯଦି ସେଇ ଜିନିଷଟା ଆମେ କରିପାରିଲେ, ଦେନ୍ ଡେଫିନେଟଲି ସବୁ ଜାଗାରେ ସିନେମା ହଲ୍ ଆମେ ପାଇଯିବା।
ଶେଷରେ ଦି ଜଣ ମିଶିକି ଏମିତି କିଛି କୁହନ୍ତୁ ଯୋଉଟା କି ରଥ ପର୍ଯ୍ୟନ୍ତ ଗଡ଼ିବ।
କ'ଣ କୁହନ୍ତୁ?
ଭାଇ, ଆପଣ ଆସନ୍ତୁ, ଆପଣ ଏଇଠି ଗୋଟେ ଲାଇନ୍, ଆପଣ ଯେମିତି କ୍ୱେଶ୍ଚିନ୍ ପଚାରୁନାହାନ୍ତି, ଆପଣ ଗୋଟେ ଅପିଲ କରିବେ ଅଡ଼ିଏନ୍ସ ମାନଙ୍କୁ, ଅଡ଼ିଏନ୍ସ ପଳେଇ ଆସିବେ, ସତ କଥା କହୁଛି। ନାଇଁ, ବାସ୍ ଦ୍ୟାଟ୍ସ, ମୁଁ ଖାଲି ଏତିକି କହିବି କି ଫିଲ୍ମଟା ସବୁବେଳେ ଆପଣମାନଙ୍କ ଉପରେ ହିଁ ନିର୍ଭର ଥାଏ।
ଏ କି
ମାନେ ଆମ ଫିଲ୍ମ ଭଲ ଚାଲିବ, ନ ଚାଲିବ, ଆଗକୁ ଚାଲିବ କେତିକି ଷ୍ଟପ୍, ସେଇଟା ଆପଣମାନଙ୍କ ଉପରେ ଅଛି। ତ ମୁଁ ଚାହିଁବି କି ସବୁବେଳେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଏତିକି ବାଟ ଆସିଛୁ। ଆଉ ଯଦି ଆପଣମାନଙ୍କ ଭଲ ପାଇବା ନଥାନ୍ତା, ଛକିଶୂନ ଆଜି ଏତେ ସକ୍ସେସଫୁଲି ରନ୍ କରୁନଥାନ୍ତା ଥିଏଟର୍ସରେ। ସୋ ସେଇ ଭଲ ପାଇବାଟା ଆପଣମାନେ ସବୁବେଳେ ରଖିଥାନ୍ତୁ। ମୁଁ ଆଶା କରୁଛି ରଥଯାତ୍ରା ନୁହେଁ, ତାଠୁ ଆଗକୁ ବି ସିନେମା ହଲ୍ରେ ଛକିଶୂନ ଚାଲୁ। ବଟ୍ ସେଇଟା କେବଳ ହେଇପାରିବ ଯଦି ଆପଣମାନେ ଆସିକି ସିନେମା ହଲ୍ରେ ଦେଖିକି ଆପଣମାନଙ୍କ ଭଲ ପାଇବା ଦେବେ। So please do come and watch Chhaki Suna. Will be waiting for you.